ପିଉଛ? ଥଣ୍ଡା ପିଉଛି। ଆଉ ମୋ ଗେଲି। ଖାଅ ଖାଅ, ତମେ ଖାଅ। ସାଙ୍ଗମାନେ, ଦେଖିପାରୁଥିବେ ଆମ କମ୍ପାନୀ ନାଇଟ୍ ହେଉଛି। ଆସି ହେଲା ରାତି 1ଟା, ଯିବୁ ରାତି 2ଟାରେ। ଦେଖିପାରୁଥିବେ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ସକାଳୁ ସକାଳୁ ଉଠି ତ ଦାନ୍ତ ଫାନ୍ତ ଘଷି ଆଉ ଗାଧୋଇ ପାଧେଇ ରେଡ଼ି ହେଇକି ଆଇଲି ଡ୍ୟୁଟି ଯିବା ପାଇଁ। ଏବେ ଯାଉଛି, ଖାଇ ପିଇକି ଯିବା। ଆଉ ଆଜି ଆମର ଅଛି ଘାଣ୍ଟ, ମାଛ ଘାଣ୍ଟ। ଦେଖ, ମାଛ ଘାଣ୍ଟ ମୋ ପାଇଁ ଭାତ ବାଢ଼ି ଦେଉଛି, ନେଇଯିବା। ଆସି ହେଲା 8:40, ଆଉ 20 ମିନିଟ୍ ବାହାରି ପଡ଼ି ଜଲ୍ଦି। ତ ଚାଲନ୍ତୁ। କ'ଣ ବାବା? ଚାଲ ଚାଲ, ଖାଇଦେବା, ଖାଇକି ଯିବା, ଦେରି ହେଲା। ଓ ବାବା ଲୋ। ତ ସାଙ୍ଗମାନେ, ଏ ହେଲା ମୋ ତରକାରୀ। ତ ଜଲ୍ଦି ଖାଇଦିଅ, ଆଉ ଯିବା, ଆମେ ଖାଇକି ଯିବା। ତ ସାଙ୍ଗମାନେ, ଏବେ ଘାଣ୍ଟ ତରକାରୀ ଖାଇକି ଦେଖି କେମିତି ଲାଗୁଛି। ଭଲ ଲାଗୁଛି। ଡାଲିଟା ଆଉ ଟିକେ ଗୋଳେଇ ଦେଲନି, ଏମିତି କଲନି। ମାଛ କିନ୍ତୁ ଗ୍ୟାସ୍ ହେଇଯିବ। ହଁ ଭାଇ। ତ ସାଙ୍ଗମାନେ, ଖାଇକି ସାର ଜଲ୍ଦି ଜଲ୍ଦି, ନହେଲେ ଲେଟ୍ ହେଇଯିବ। ଆସି 45 ହେଲାଣି 8ଟା, ନହେଲେ ମୋର।
ବାପା।
ହଁ।
ତମେ ମୋ ପାଇଁ ନେଇଯାଇଛ।
କ'ଣ ବାବା?
ଏଇଟା ଖାଇ।
ଖଡ଼ି? ହଁ ଲୋ ବାବା, ତମ ପାଇଁ ଆଣିଛି।
ମତେ।
ତ ସାଙ୍ଗମାନେ, ଏବେ ଖାଇ ପିଇକି ଆଉ ଟିଫିନ୍ ନେଇଗଲି ଯିବା ପାଇଁ। ଆସି ହେଲାଣି 8:50, 10 ମିନିଟ୍ ଭିତରେ ଚାଲିଯିବାକୁ ପଡ଼ିବ। ଆଉ ମୋ କାର୍ଡ଼ ଦିଅ, ID card ଦିଅ। ID card ନଦେଲେ ପୁଣି ବାହାର କରିଦେବ। ସାଙ୍ଗମାନେ, ID card କାହିଁ? ହେଇ ହେଇ। ତ ସାଙ୍ଗମାନେ, ଆମ କମ୍ପାନୀ ତରଫରୁ ଏଇ ID card ଦିଆହେଇଛି। ତାକୁ ବେକରେ ନ ପକେଇଲେ କମ୍ପାନୀରେ ନୋ ଏଣ୍ଟ୍ରି। ତ ସାଙ୍ଗମାନେ, ଆସି ହେଲା 8:55, ଆଉ 5 ମିନିଟ୍ ଯିବାକୁ ପଡ଼ିବ ଧାଇଁ ସାଇଁ। ଆଜି ବାହାରୁ ବାହାରୁ ଲେଟ୍ ହେଇଗଲା। ତ ଯିବା। ଦେଖିପାରୁଥିବେ, ଖରା ବି ଆଜି ଟିକେ ଟିକେ ହେଉଛି, ଭଲ ଲାଗୁଛି। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା। ଆମ କମ୍ପାନୀ ଏଇଠୁ ତ 1 କିଲୋ ମଧ୍ୟ, ତ ମୋତେ ଚାଲି ସବୁଦିନ 10 ମିନିଟ୍ ଲାଗେ। ଆଉ ଏ ଦେଖିବା, ଆଗେ ଯେଉଁ ଯାଉଛି ଆମ କମ୍ପାନୀରେ, ମାନେ ଆମ କମ୍ପାନୀରେ କମ୍ ସେ କମ୍ 400-500 ଲୋକ କାମ କରେ, ମାନେ ଏତେ ଲୋକ କାମ କରେ। ତାହେଲେ ଜଲ୍ଦି ଜଲ୍ଦି ଯିବା, ନହେଲେ ଲେଟ୍ ହେଇଯିବ। ଓହୋ। ତ ସାଙ୍ଗମାନେ, ସମସ୍ତେ ଆସି କାମ କରୁଛି, ମୁଁ ଜଷ୍ଟ ପହଞ୍ଚିଲି। ଏବେ ଜଲ୍ଦି ଜଲ୍ଦି କାମ କରିବା, ଟାଇମ୍ ତ ହେଇଗଲାଣି। ଏତେ ଖରା ଗରମ ଲାଗୁଛି ନା ଏବେ। ତ ସାଙ୍ଗମାନେ, ଆସି 10:30 ହେଲାଣି, ଆମର ଟି ଟାଇମ୍ ଯାଇଛି, ଆମେ ଆଇଛୁ। ଆଉ ମୋର ଏମିତି ଦେହଟା ଭଲ ନାହିଁ, ଛାତିଟା କାହିଁ ବିନ୍ଧା ବିନ୍ଧି ହେଉଛି ଟିକେ ଟିକେ, ଜାଣିନି ଗ୍ୟାସ୍ ପାଇଁ ହେଇଛି କ'ଣ ପାଇଁ, କାଲିଠାରୁ ହେଉଛି। ଆସି ହେଲାଣି 10:30, ଆଉ 10 ମିନିଟ୍ ଖଣ୍ଡେ ବସିଲା ପରେ ଆମେ ଯିବୁ ଡ୍ୟୁଟି କରିବା ପାଇଁ, ପୁଣି ଷ୍ଟାର୍ଟ ହେଇଯିବ ଡ୍ୟୁଟି। ଖରା ବି ଲାଗୁଛି ପ୍ରାୟ ଇଆଡ଼େ। ଶୀତ ଦିନେ ଖରାଟା ଭଲ ଲାଗେ, ଖରାରେ ବୁଲିବାକୁ ଆଇଛୁ ସାଙ୍ଗମାନେ। ଚାଲନ୍ତୁ, ବସି ସାରିଲା ପରେ ଯିବା। ସାଙ୍ଗମାନେ, ଆସିଗଲାଣି 12:50, ଆମ ଖାଇବା ଟି ଲଞ୍ଚ ଟାଇମ୍ ହେଇଛି। ଖାଇବାକୁ ହେଇଛି ସକାଳୁ ଘାଣ୍ଟ ତରକାରୀ, ଭାତ ଆଉ ଗୋଟେ କଞ୍ଚା ଲଙ୍କା ନେଇକି ଆଇଛି। ଆଉ ସବୁଦିନ ବେଳେ ସମସ୍ତେ ଆସି ଖାଉଛନ୍ତି, ଦେଖିଲେ କେତେ ଲୋକ ଆସି ଖାଉଛନ୍ତି। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରି, ଆଜି ବି ଥଣ୍ଡା ଥଣ୍ଡା ପାଗ ଲାଗୁଛି, ଭଲ ଲାଗୁନି। ଖାଇସାରିଲା ପରେ ଆମେ ସେଇଠି ଧୋଇବୁ। ସମସ୍ତେ ହାତ ଗୋଡ଼ ଧୋଉଛନ୍ତି ସେଠି, ସେଇଠି ଧୋଇବୁ। ଆଜି ଆମର ହେଇଥିଲା ଘାଣ୍ଟ, କାଲି ଭାକୁର ମାଛ ଆଣିଥିଲି। ଭାକୁର ମାଛ କ'ଣ 2 ପିସ୍ ହିସାବରେ ବିକେ, ତାକୁ ଆଣିକି ଖାଇଛୁ। ଆଜି ଡାଲି ପକେଇକି ଘାଣ୍ଟ କରିଦେଇଛି। ବହୁତ ଚାଲୁଛି। ସୁପର। ତ ସାଙ୍ଗମାନେ, ଜଲ୍ଦି ଖାଇସାରିଲା ପରେ ପୁଣି ରେଷ୍ଟ ହେବ। ହେଲାଣି 3:30। ତ 3:30ରେ ଆଜି ବି ବୁଲି ଆଇଛି, ଖରା ଲାଗୁଛି। ଖରା ପାଇଁ ମୁଁ ପ୍ରବଳ ସବୁଦିନ ଇଆଡ଼େ ଆସେ ବୁଲିବା ପାଇଁ, ଆଜି ଖରା ଲାଗୁଛି ବୋଲି ଇଆଡ଼େ ପଳେଇ ଆଇଲି। ତ ସାଙ୍ଗମାନେ, ଆମ ଟି ଟାଇମ୍ ହେଇଛି, ମାନେ 3:30ରେ 15 ମିନିଟ୍ ଟି ଟାଇମ୍ হয়। ତ ଇଆଡ଼େ ବୁଲି ଆଇଛି, ଦେଖିପାରୁଥିବେ ଜଙ୍ଗଲ ଭଳିଆ। ମାନେ ଇଆଡ଼େ ସବୁବେଳେ ମୁଁ ଆସେ, ବସିଲେ ଭଲ ଲାଗେ, ସେଥିପାଇଁ ବସି ବସି ଏବେ ଯାଉଛି। ମାନେ ମୁଁ ଅଲଗା ଭିଡ଼ିଓ ଏଡ଼ିଟ୍ କରେ ଏଠି ବସି ବସି। ଦେଖିପାରୁଥିବେ କେମିତି ଭଲ ଜାଗା। ସାଙ୍ଗମାନେ, ଏବେ ଟି ଟାଇମ୍ ସରିଗଲା, ଏବେ ଯାଉଛି, ପୁଣି କାମ ଷ୍ଟାର୍ଟ ହେବ। ଏବେ ହେଲାଣି 6ଟା। 6ଟାରେ ଦେଖିପାରୁଥିବେ କେତେ ଅନ୍ଧାର ହେଇଗଲାଣି, ଦେଖିଲେ କେମିତି ଅନ୍ଧାର ହେଇଗଲା। ଆଉ ସେପଟେ ଆମ ଜହ୍ନ ମାମା ବି ଉଠିଗଲାଣି। ତ ଆମେ ଆଇଛୁ ଟି ଟାଇମ୍ କରିବା ପାଇଁ। ମାନେ ଦେଖନ୍ତୁ, ଏଇଠି ଆଣିଛି ଗୋଟେ 2ଟା ସମୋସା ଆଜି ନେଇ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇକି ଯିବା, ଅଛି 15 ମିନିଟ୍ ଭିତରେ ଯିବାକୁ ପଡ଼ିବ। ଆଉ ସମସ୍ତେ ଆସି ଖାଉଛନ୍ତି ସାଙ୍ଗମାନେ, ସମସ୍ତେ ଦେଖୁଛନ୍ତି। ଆଉ ମୁଁ କଞ୍ଚା ଲଙ୍କା ଗୋଟେ ନେଇକି ଆଇଛି, ଜଲ୍ଦି ଜଲ୍ଦି ଖାଇକି ଯିବା, ଲେଟ୍ ହେଇଯିବ। ସାଙ୍ଗମାନେ, ଏବେ ରୁମ୍ରେ ଆଇଛି ଖାଇବା ପାଇଁ, ନାଇଟ୍ ଅଛି, ଯିବା ନାଇଟ୍ କରିବା ପାଇଁ। ହଁ ବାବା, ସକାଳୁ ରୋଷେଇ ହେଲା, ତାକୁ ଖାଉଛି। ଦେଖିଲେ ଯେଉଁ ଘାଣ୍ଟ ହେଇଥିଲା, ତାକୁ ଖାଇବୁ। ଆଉ ମୋ ଝିଅ କ'ଣ ପିଉଛ ବାବା? ଥଣ୍ଡା ପିଉଛ? ଥଣ୍ଡା ପିଉଛି। ଆଉ ମୋ ଗେଲି। ଖାଅ ଖାଅ, ତମେ ଖାଅ।
ତମେ କ'ଣ ଖାଉଛ? ହଁ, ଖାଅ ଖାଅ। ତ ସାଙ୍ଗମାନେ, ଆଜି ଆମର ସକାଳୁ ତମେ ଖାଅ, ମୁଁ ଖାଇବି ତ। ଭଲ ଲାଗୁନି ନା? ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରିଲେ। ହଁ ବାବା।
ମୋ ବାପା କୋଉଠି? ମୋ ବାପା।
କ'ଣ କରୁଛୁ ସାଙ୍ଗ? କହିଲୁ।
ମୋ ବାପା କୋଉଠି?
ସାଙ୍ଗମାନେ, ନାଇଟ୍ ଅଛି, ମୁଁ ଯାଉଛି ଖାଇ ପିଇକି ଡ୍ୟୁଟି ଯିବି। ଆଉ ମୋ ଗେଲେ କାମ କରୁଛି। ଗେଲି, ମୁଁ ଯାଉଛି, ବାଇ ବାଇ। ରାତି 1ଟାରେ ଆସିବି, ଯାଉଛି ବାବା। କ'ଣ ଖାଇବି? ହଁ, ମୁଁ ଖାଇଛି ବା। ହଁ, କ'ଣ କହିଲ? ଏ ବଟନରେ 12ଟାରେ ଅଛି, ସେଥିପାଇଁ ଯାଉଛି ହେଲା। ତ ଯାଉଛି ଗେଲି, ବାଇ ବାଇ। ସାଙ୍ଗମାନେ, ଆସିଗଲା 9:50। ଏବେ ଯାଉଛି ଡ୍ୟୁଟି କରିବା ପାଇଁ। ଆଉ ଆସିବି ରାତି 1, 2ଟା, 3ଟା ହେଇଯିବ, ଠିକ୍ ନାହିଁ। ତ ଜଲ୍ଦି ଜଲ୍ଦି ଯିବା। ରାତି କେତେ ହେଲା? ଆଉ ରାତି ଏକୁଟିଆ ଆସିଲା ବେଳେ ବହୁତ ରାତି ହେଇଯିବ। ଦେଖିପାରିଲେ, ଏବେ ଗାଡ଼ି ଘୋଡ଼ା କମ୍ ଚାଲୁଛି, ଆଉ ରାତି ହେଲା ବେଳକୁ ଆହୁରି କମ୍ ହେବ ଗାଡ଼ି। ମାନେ ରାତିରେ ଆଉ କିଛି ଡର ନାହିଁ, ବେଶୀ କୁକୁର ଡର ଇଆଡ଼େ। ତ ଜଲ୍ଦି ଜଲ୍ଦି ଯାଏ। ଆଉ ଆସିବା ବେଳେ ଭାବିଲା କାହା ସାଙ୍ଗେ ଲିଫ୍ଟ ନେଇକି ପଳେଇ ଆସେ। ଆମ ଯେଉଁ କମ୍ପାନୀ କାମ କରୁଛନ୍ତି, ରହୁଛନ୍ତି, ତାଙ୍କ ସାଙ୍ଗରେ କାମ କରୁଛି, ସେମାନଙ୍କ ସାଙ୍ଗେ ପଳେଇ ଆସିବୁ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମ କମ୍ପାନୀ ନାଇଟ୍ ହେଉଛି। ଆସିଗଲା ରାତି 1, ଯିବୁ ରାତି 2ଟାରେ। ଦେଖିପାରୁଥିବେ କେତେ ଲୋକ କାମ କରୁଛନ୍ତି, ବେଶୀ ନୁହଁ, ଆସି 15 ଜଣ କାମ କରୁଛନ୍ତି। ରାତି 2ଟାରେ ଘରକୁ ଯିବା। କାମ ସରିନି, ଦେଖିଲେ କେତେ ସୁନ୍ଦର କାମ ହେଉଛି। ତ ସାଙ୍ଗମାନେ, ମୋ ବ୍ଲଗ୍ କେମିତି ଲାଗିଲା ଆଉ କମେଣ୍ଟ ଜରୁର କହିବେ। ଲାଇକ୍ ଭଲ ଲାଗିଲେ ଲାଇକ୍, ସେୟାର କରିବ। ତ ରଖୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ଦେଖା ହେବ।